ୱାର୍ଲଡ କପ୍ରେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍କୁ ନେଇ ଖେଳପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଆଜି ଭାରତୀୟ ଦଳ ଭଲ ପ୍ରଦର୍ଶନ କରି ବିଜୟୀ ହେବ ବୋଲି ଆଶାବାଦୀ ଅଛନ୍ତି ଖେଳପ୍ରେମୀ। କଣ୍ଟାବାଞ୍ଜିରେ ଆଜିର ମ୍ୟାଚ୍କୁ ନେଇ ଲୋକଙ୍କ ମଧ୍ୟରେ ଖୁବ୍ ଉତ୍ସାହ। କିଛି ଖେଳାଳି ଓ ଖେଳପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ଅଛି। କ୍ରିକେଟର ମହାକୁମ୍ଭ ୱାର୍ଲଡ କପ୍ ଆରମ୍ଭ ହୋଇସାରିଛି। ଖେଳପ୍ରେମୀ ଓ ଖେଳାଳିଙ୍କ ମଧ୍ୟରେ ଉତ୍ସାହ ରହିଛି ଆଜିର ମ୍ୟାଚ୍ ବିଷୟରେ। ଆସନ୍ତୁ, କିଛି ଖେଳାଳି ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଆଜିର ମ୍ୟାଚ୍କୁ ନେଇକି। ସାର୍, କ'ଣ କହିବେ? ଆଜିର ମ୍ୟାଚ୍ ଅଛି ଅଷ୍ଟ୍ରେଲିଆ ସାଙ୍ଗରେ ପ୍ରଥମ ମ୍ୟାଚ୍ ଚେନ୍ନାଇରେ, କେତେ ଏକ୍ସାଇଟେଡ୍ ଅଛନ୍ତି ଏହି ମ୍ୟାଚ୍କୁ ନେଇକି?
ବହୁତ ଏକ୍ସାଇଟେଡ଼ ଅଛୁ ଆମେମାନେ କି ଇଣ୍ଡିଆ ମାନେ ୱିନ୍ କରାବ ଆର୍ ଇଣ୍ଡିଆ ଭଲ ଏକା ଖେଲବ। କାଲି ଯାଇକି ଚେନ୍ନାଇରେ ମ୍ୟାଚ୍ ଅଛି ଆଉ ଆମର ତିନିଟା ରୋହିତ ଶର୍ମା, ବିରାଟ କୋହଲି, କେ.ଏଲ୍. ରାହୁଲ, ତାଙ୍କର ବ୍ୟାଟିଂ ଦେଖମା। ଆମେ ବହୁତ ବହୁତ ଏକ୍ସାଇଟେଡ଼ ଅଛୁ।
ଆମ ଇଣ୍ଡିଆ ଟିମ୍ ପାଇଁ ଆମେ ବେଷ୍ଟ ଅଫ୍ ଲକ୍ କହିବୁ ତାଙ୍କୁ। ଆମର ଯେମିତି ଶୁଭମନ ଗିଲ୍ ଅଛନ୍ତି, ଆମ ଭାଇ କହିଲେ କି ବିରାଟ କୋହଲି ତେଣୁ ତ ଗ୍ରେଟ୍ ପ୍ଲେୟର୍। ଆମେ ଭାବୁଛୁ କି ଇଣ୍ଡିଆ ଆଉ ଭଲ ଭାବରେ ଖେଳୁ ଆଉ ଏଥର ମଧ୍ୟ ଫାଇନାଲ୍ ନେଉ ବୋଲିକି ଆମର ବିଶ୍ୱାସ ଅଛି।
ଆମ ସହିତ ଆଉ ଜଣେ ଖେଳ ପ୍ରେମୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି, ଯେହେତୁ ଆଜି ପ୍ରଥମ ମ୍ୟାଚ୍ ଖେଳୁଛି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍, ଆଉ କିଛି ସମୟ ପରେ ୱାର୍ଲଡ କପ୍ର ମ୍ୟାଚ୍ ହେବ?
ଦେଖନ୍ତୁ, କ୍ରିକେଟ ପ୍ରେମୀ ହିସାବରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମେ ତ ସବୁବେଳେ ଚାହିଁବୁ ଯେ ଇଣ୍ଡିଆ ଜିତୁ। ଖାଲି ଗୋଟେ ଜିନିଷ ଅଛି, ବିରୋଧୀ ଟିମ୍ କେମିତି ଅଛି ତାକୁ ଦେଖିକି ସେମାନେ ଖେଳିବା କଥା ଏବଂ ଧୀର ଚିତ୍ତରେ ଖେଳ ଖେଳିବା କଥା। ଏବେ ଦେଖନ୍ତୁ, ଆମର ଇଣ୍ଡିଆ ଟିମ୍ର ମୂଳ ନିବ ହେଉଛନ୍ତି ଆମର କ୍ୟାପ୍ଟେନ୍ ରୋହିତ ଶର୍ମା, ଯିଏକି ସବୁବେଳେ ଡିପେଣ୍ଡ କରେ ତାଙ୍କର ପରଫର୍ମାନ୍ସ ଉପରେ। ସେ ଯଦି ଭଲ ପାରି ଖେଳିବେ, ତାହେଲେ ଇଣ୍ଡିଆ ନିଶ୍ଚୟ ଜିତିବ। ଆଉ ଅନ୍ୟ ବୋଲର ମାନେ ତାଙ୍କର ଭଲ ବୋଲିଂ ଯଦି କରିବେ, ତାହେଲେ ଇଣ୍ଡିଆ ସୁନିଶ୍ଚିତ ଜିତିବ ଏବଂ ୱାର୍ଲଡ କପ୍ ମଧ୍ୟ ଜିତିବ।
ଖେଳାଳିମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେମାନେ ବି ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି ଆଜିର ମ୍ୟାଚ୍କୁ ନେଇକି। ଆଉ ଜଣେ ଖେଳ ପ୍ରଶଂସକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି?
ଇଣ୍ଡିଆରେ ହେଉଛି ମ୍ୟାଚ୍, ସେଥିପାଇଁ ଖୁସି ଆମେ। ଆଉ ଇଣ୍ଡିଆ ଫାଇନାଲ୍ ନେବ, ସେଥିପାଇଁ ଆମେ ଟ୍ରାଏ କରୁଛୁ। ବ୍ୟାଟିଂ ତ ଭଲ ଅଛି ଆଉ ବୋଲିଂ ବି ଠିକ୍ ରଖିଛନ୍ତି ଆଉ ଲୋକାଲ୍ ପିଚ୍ ଅଛି, ସେଥିପାଇଁ ଭଲ ଖେଳିବେ ଇଣ୍ଡିଆ ବାଲେ।
ଆମେ ଆଶା କରୁ ଯେ ଆମ ଇଣ୍ଡିଆଟା ଭଲ ପରଫର୍ମାନ୍ସ ଦେବ। ଆଉ ଏଇଟା ଲୋକାଲ୍ ଗ୍ରାଉଣ୍ଡରେ ଯେହେତୁ ସେମାନେ ଖେଳିବେ, ସେଥିପାଇଁ ଆମେ ହୋପ୍ସ ଆଉ ସେମାନଙ୍କୁ ଚେରଅପ୍ କରିବୁ କି ଇଣ୍ଡିଆ ଏଥର ୱାର୍ଲଡ଼ କପ୍ ନିଶ୍ଚୟ ନେବ ବୋଲି।
ଆଉ ଯେହେତୁ ପ୍ରଥମ ମ୍ୟାଚ୍ ଅଛି, ଫାର୍ଷ୍ଟ ମ୍ୟାଚ୍ କେମିତି?
ଏଇଟା ପ୍ରଥମ ମ୍ୟାଚ୍ଟା ଅଛି, ମାନେ ସେ ଜୋସ୍ରେ ଖେଳିବେ ବୋଲି ଆମେ ଆଶା କରୁ ଆଉ ୱିନ୍ ହେବେ ବୋଲି।
ପ୍ରେମୀଙ୍କ ସହିତ କଥା ହେଉଥିଲୁ କି ଆଜିର ମ୍ୟାଚ୍କୁ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ପ୍ରଥମ ମ୍ୟାଚ୍ ବିଜୟ ହୋଇକି ତାର ବିଜୟ ଅଭିଯାନ ଆରମ୍ଭ କରିବ ବୋଲିକି ସାଧାରଣରେ ଚର୍ଚ୍ଚା ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।